ନମସ୍କାର, ମୁଁ ଆଶୁତୋଷ, ପୁଣି ଥରେ ସ୍ୱାଗତ ଆପଣଙ୍କୁ ଠିକ୍ ଭୁଲ ଚ୍ୟାନେଲକୁ। ଏଇ ଆସିଥିଲି ଟିକେ ଆମର ଏଇ ଯେଉଁ ସାଲେପୁର, ଆମର ଏଇ ସାଲେପୁର ଆସିଥିଲି। ସାଲେପୁର ସାଧାରଣତଃ କଟକରୁ ଆମର କେନ୍ଦ୍ରାପଡ଼ା ଲାଇନ୍ ସିଧା ମେନ୍ ରୋଡ଼ଟା। ଆଜି ସେପଟେ ନ ଯାଇକି ସେଇ ମେନ୍ ରୋଡ଼ର ପଛପଟେ ଗୋଟେ ବାଟ ଅଛି। ବାଟ ଅଛି ଗାଁ ରୋଡ଼, ମାନେ ଗାଁ ରୋଡ଼ ମାନେ ବିଲ ଦେଖିବେ, ଗଛ ପତ୍ର, ବିଲ ବାଡ଼ି, ନାଳ, ଏସବୁ ଜିନିଷ ଅଛି। ବଢ଼ିଆ ରୋଡ଼, ପୁରା ଫାଙ୍କା ରୋଡ଼। ଏମିତି ରୋଡ଼ରେ ଆସୁ ଆସୁ ଗୋଟେ କଥା ମନେ ପଡ଼ିଲା। ମୁଁ କହିଲି ଆଜି ଟିକେ ଗୋଟେ ପୁଣି ଗୋଟେ କଥା ହେବା। ଆଉ କଥା ହେବା କ'ଣ, ଏ ଗାଁ ଜମି ବାଡ଼ି, ଏ ଯେଉଁ ଗାଈ, ହଁ, ତାପରେ ଗଛଲତା ଦେଖିଲା ପରେ ଗୋଟେ ଗପ ମନେ ପଡ଼ିଲା। ମ ସେ ଗପଟା ଆଜି କହିବା। ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ ଦେବେ, ଆଉ ନ ଭଲ ଲାଗେ ନ ଦେବେ, ନ ଦେବେ, ଆଉ କ'ଣ ଖାଲି ଶୁଣିକି ରହିବେ, ଆଉ କ'ଣ କରିବେ? ତେଣୁ ଗୋଟେ ଭଲ କଥାଟା ଆଜି ମନେ ପଡ଼ିଲା। ମ ଯେଉଁ ଲୋକ କହୁଛନ୍ତି ଯେ ଠାକୁର ଅଛନ୍ତି, ଠାକୁର ନାହାନ୍ତି, କିଏ କହୁଛି ହଁ ଅଛି ନାହିଁ, ଏଇଭଳିଆ ଅବସ୍ଥାରେ ମୋର ଗୋଟେ ଗପ ମନେ ପଡ଼ିଲା। କାରଣ ସେ ଗପଟା କହିବା, ସେ ଗପରୁ ଆପଣମାନେ ନିହାତି ଭଲ ଶିଖିବେ। ଏବଂ ଆପଣ ଯେଉଁ କହନ୍ତି ଯେ ଭଗବାନ, ଅଧେ ଲୋକ ଅଛନ୍ତି କହୁଛନ୍ତି ଭଗବାନ ନାହାନ୍ତି, ଅଧେ ଲୋକ କହୁଛନ୍ତି ଭଗବାନ ଅଛନ୍ତି। ତେଣୁ ନାସ୍ତିକ ଆସ୍ତିକ ଏସବୁ ରହିବେ, ତେଣୁ ତା ଭିତରେ ଆମର କିଛି ପଶିବାର ନାହିଁ। ମୁଁ ଗୋଟେ ସାଲେପୁର ଯାଉଥିଲି, ତେଣୁ ଗପଟା ଟିକେ କହିବା, ତେଣୁ ଆପଣମାନେ ଟିକେ ଶୁଣିବେ, ଆମେ ଟିକେ କଥାବାର୍ତ୍ତା ହେବା। ଗପ ହେଉଛି ଏଇଆ ଯେ ସେତେବେଳେ ଜଣେ ରାଜା ଥିଲେ। ତେଣୁ ସେ ଯେଉଁ ରାଜା ଥିଲେ, ସେ ରାଜା ଦିନେ ଡିକ୍ଲେୟାର କଲେ ଯେ ଆମେ ମନକୁ ତାଙ୍କର ଗୋଟେ ଆସିଲା ଯେ ଭଗବାନ ଅଛନ୍ତି ବୋଲି ଯିଏ ଯଦି ପ୍ରମାଣ କରିଦିଏ, ତାହେଲେ ମୁଁ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ଆଉ ଯଦି ପ୍ରମାଣ ନ କରେ, ତାହେଲେ ତାକୁ ମୁଁ କ'ଣ ମୃତ୍ୟୁଦଣ୍ଡ ଦେବି। ଆଉ ରାଜା କଥା, ରାଜା ଯାହା କହିଲେ ସେୟା। ତେଣୁ ସିଏ ସେଠୁ ସମସ୍ତେ ଲାଗି ପଡ଼ିଲେ, ରାଜାକୁ ଆମେ କେମିତି ଜଣେଇବା ଯେ ଭଗବାନ ଅଛନ୍ତି ନ ଅଛନ୍ତି। ଏଇ ହିସାବରେ ସମସ୍ତେ ଲାଗିଗଲେ। ସେ ମହାମନ୍ତ୍ରୀ ଅଛନ୍ତି, କୁଳ ପୁରୋହିତ ଅଛନ୍ତି, ତେଣୁ ସମସ୍ତେ ନିଜ ନିଜର ଇଏରେ ଲାଗି ପଡ଼ିଲେ। ରାଜା ସେଠୁ ଚିନ୍ତା କଲେ, କହିଲେ ମନ୍ତ୍ରୀ, କଟୁଆଳ ଆଉ ସୈନ୍ୟ ସାମନ୍ତ, ପ୍ରଜା ଏମାନେ କ'ଣ କହିପାରିବେ? କାରଣ ଏମାନେ ଶାସ୍ତ୍ର ବିଷୟରେ କ'ଣ, ଏମାନେ ତ ଶସ୍ତ୍ର ବିଷୟରେ ଜାଣିଲେ, ଶାସ୍ତ୍ର ବିଷୟରେ କ'ଣ ଜାଣିଲେ? ତେଣୁ ଏମାନେ ଗୋଟେ କାମ କରି ଆମ କୁଳ ପୁରୋହିତ ଯିଏ ଅଛନ୍ତି ତାଙ୍କୁ ପଚାରିଲେ ସିଏ ଆମର ସମାଧାନ ବାଟ ଦେବେ। ତେଣୁ କୁଳ ପୁରୋହିତକୁ ପଚାରିଲେ, ଆଚ୍ଛା ପୁରୋହିତ ବାବୁ, ଆପଣ ଗୋଟେ କାମ କରନ୍ତୁ, ମୋତେ କୁହନ୍ତୁ ଯେ ଭଗବାନ ଅଛନ୍ତି ନା ନାହାନ୍ତି, ତାକୁ ପ୍ରମାଣ କରିକି ମୋତେ ଦେଖାନ୍ତୁ। ପୁରୋହିତ ମୁଣ୍ଡ ଖରାପ, ଆରେ ସେ ଭଗବାନ ଅଛନ୍ତି ନାହିଁ ମୁଁ କେମିତି ଦେଖେଇବି? ନା ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନି, ମୁଁ କେମିତି ଦେଖେଇବି? ସେଇଠୁ କ'ଣ କରିବେ ଚିନ୍ତା ଭାରି। କୁହନ୍ତୁ, ପୁରୋହିତ ଯେହେତୁ ରାଜ ପୁରୋହିତ, ତେଣୁ ତାଙ୍କର ବହୁତ ସମ୍ମାନ। ତେଣୁ ରାଜା ଯେହେତୁ କହିଛନ୍ତି, ତେଣୁ ଆହୁରି ମାନେ ଗୋଟେ ଯାହା ଚିନ୍ତାର ବିଷୟ। ତେଣୁ ସିଏ କ'ଣ କଲେ, ଯେତେବେଳେ ରାଜା ଏମାନେ ରାଜା କହିଲେ ତମେ କାଲି ସକାଳୁ ଆସି କହିବ, ଆଉ ଯଦି ସକାଳୁ ନ କହିଲ ତାହେଲେ ତମ ପୁରୋହିତ ପଦଟି ଯିବ, ତମେ ଜେଲ ଦଣ୍ଡ ଭୋଗିବ। ପୁରୋହିତଙ୍କ ମୁଣ୍ଡ ଖରାପ। ସିଏ ସେଠୁ କ'ଣ କଲେ, ବଡ଼ ଚିନ୍ତାରେ ସେଠୁ ଘରେ ଯାଇକି ପହଞ୍ଚିକି ଚିନ୍ତାରେ ବସିଛନ୍ତି। ସେଠୁ ତାଙ୍କର ପୁରୋହିତଙ୍କ ଘରେ ଜଣେ ଚାକର ଥିଲେ। ସିଏ ସେଠୁ ଆସିକି ପହଞ୍ଚିଲେ, ଆଚ୍ଛା ବାବୁ ମହାରାଜ, ଆପଣ କାହିଁକି ଏମିତି ଚିନ୍ତାରେ ପଡ଼ିଛନ୍ତି? ନା କ'ଣ କରିବି, ରାଜା ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି ଯେ ମୋତେ ବର୍ତ୍ତମାନ ପ୍ରମାଣ କରି ଦେଖା ଯେ ପ୍ରଭୁ ଅଛନ୍ତି ନା ନାହିଁ, ଠାକୁର ଏ ଦୁନିଆରେ ଅଛନ୍ତି ନା ନାହିଁ। ସିଏ ସେଇଠୁ କହିଲା, ଆଉ ଏଇ କଥା, ଆପଣ ଗୋଟେ କାମ କରନ୍ତୁ, ଇଏ ଛୋଟିଆ କଥାକୁ ଆପଣ କାହିଁକି ଯିବେ, ଭଗବାନ ଅଛନ୍ତି ନାହିଁ ମୁଁ ପ୍ରମାଣ କରି ଦେଖେଇଦେବି, ଆପଣ ଯିବା ଦରକାର ନାହିଁ, ଆପଣ ଥାଆନ୍ତୁ ଘରେ, ମୁଁ ଯାଇକି ରାଜାଙ୍କୁ କଥାଟା ବୁଝେଇ ଦେଇ ଆସିବି। ଇଏ ସେଇଠୁ ପୁରୋହିତ କହିଲେ, କି କଥା, ମୁଁ ଶାସ୍ତ୍ର ପଢ଼ିକି ଏତେ ମୁଁ ଜାଣିପାରୁନି, ବୁଝେଇ ପାରିବିନି, ରାଜାଙ୍କୁ ଦେଖେଇ ପାରିବିନି, ତମେ ଦେଖେଇଦେବ? ନା ହଁ ମୁଁ ଦେଖେଇଦେବି, ଆପଣ ଚିନ୍ତା କରନ୍ତୁନି, ଆପଣ ଘରେ ଖାଇ ପିଇକି ଶୋଇଲେ। ସେଠୁ ପରଦିନ ସକାଳୁ ନା ଦରବାରକୁ ଗଲେ, ରାଜ ଦରବାର। ଯେତେବେଳେ ରାଜ ଦରବାର ଯାଇ ପହଞ୍ଚିଲେ, ସେଠୁ ବହୁତ ପ୍ରଜା ବସିଛନ୍ତି। ହଁ, ସେଠୁ ରାଜା ଆସି ପହଞ୍ଚିଲେ। ରାଜା ପହଞ୍ଚିଲା ବେଳକୁ ପୁରୋହିତ ନାହାନ୍ତି। ସିଏ ସେଠୁ ପଚାରିଲେ ସମସ୍ତଙ୍କୁ, ସମସ୍ତେ ଆସିକି ବସିଛନ୍ତି, ପୁରୋହିତ ନାହାନ୍ତି।
ସେ କହିଲେ, ଇଏ କୂଳ ପୁରୋହିତ କୁଆଡ଼େ ଗଲେ? ମନ୍ତ୍ରୀ ପଚାରିଲେ। ମନ୍ତ୍ରୀ ସେଇଠୁ ତାଙ୍କ କଟୁଆଳଙ୍କୁ ପଚାରିଲେ। କଟୁଆଳ ସେଇଠୁ ପ୍ରଜାମାନଙ୍କୁ ପଚାରିଲେ, ପୁରୋହିତ କୁଆଡ଼େ ଗଲେ? ତା ଭିତରୁ ଏ ଚାକର ଉଠିକି ଆସିକି କହିଲା, ଆଉ ମହାରାଜ, ମୁଁ ବା ପୁରୋହିତଙ୍କ ପାଇଁ ଆଇଛି। କ'ଣ, ତୁ କ'ଣ ପୁରୋହିତ ପାଇଁ ଆଇଛୁ? ନା, ମୁଁ ଆଇଛି, ମୁଁ ଆପଣଙ୍କ ସମାଧାନ କରିଦେବି। ମହାରାଜ କହିଲେ, କି କଥା, ତମେ କ'ଣ କହିବ? ତମେ ତ ତମକୁ ଆମେ ଚିହ୍ନିନୁ। ନା ଆଜ୍ଞା ମହାରାଜ, ମୁଁ ଆମର ପୁରୋହିତଙ୍କ ପାଖରେ ଅଛି ଆଉ ମୁଁ ତାଙ୍କ ଘରେ କାମଦାମ କରେ ଆଉ ମୁଁ ଏ ସବୁ ଉତ୍ତରଟା ଦେଇଦେବି। ରାଜା କହିଲେ, ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତମେ ଗୋଟେ କ'ଣ କହିବ? ସିଏ ରାଜପୁରୋହିତ, ସିଏ କହିଥାନ୍ତେ, ତମେ କହ। ନା, ସିଏ ବା ସିଏ କ'ଣ, ଇଏ ଛୋଟିଆ ଛୋଟିଆ ଜିନିଷ ସିଏ କ'ଣ କହିବ? ସିଏ ବା ମୋତେ ପଠେଇଛନ୍ତି, ସିଏ ମୋତେ ପଠେଇଛନ୍ତି, କହିଲେ ଯା ତୁ ଉତ୍ତର ଦେଇକି ଆ। ହଉ ହଉ, ଠିକ୍ ଅଛି, ତାହେଲେ ଆସ। ସେଇଠୁ ଚାକରକୁ ଡକା ହେଲା। ଡକା ହେଲା, ସେଠୁ ସଭାରୁ ଆସିଲେ। ସଭାରୁ ଆସିକି ଯେତେବେଳେ ଠିଆ ହେଇଛନ୍ତି, କହିଲେ, ଗୋଟେ କାମ କରିବେ, ଇଏ ଠାକୁର ଅଛନ୍ତି କି ନାହିଁ ଯଦି ତମେ ଆପଣମାନେ କେହି ଜାଣିନାହାନ୍ତି, ମୁଁ ଜାଣିଛି, ତାହେଲେ ମୁଁ କ'ଣ ଆପଣମାନେ ଏତେ ଉଚ୍ଚ ଆସନରେ ବସିବେ, ମୁଁ ଏଇଠି ତଳେ ଠିଆ ହେଇ କହିବି ଯେଉଁଟା ଉତ୍ତର ଆପଣ ଜାଣିନାହାନ୍ତି? ଯୋଉ ମନ୍ତ୍ରୀ କହିଲେ, ହଁ ଠିକ୍ କଥା, ଠିକ୍ କଥା କହୁଛି, ସେ ଜାଣିଛନ୍ତି ମାନେ ନିହାତି ଗୋଟେ ଉଚ୍ଚ ଆସନ ଦେବା। ସେଇଠୁ ମନ୍ତ୍ରୀ ତାଙ୍କ ଆସନ ଛାଡ଼ିଦେଲେ। କହିଲେ, ନାଇଁ, ତମେ ଏଇଠି ବସ। ସେ କହିଲେ, କି କଥା, ରାଜା ଜାଣିଛନ୍ତି କି ଉତ୍ତର? ନା, ରାଜା ଜାଣିନାହାନ୍ତି। ଯଦି ରାଜା ଜାଣିନାହାନ୍ତି, ମନ୍ତ୍ରୀ ଜାଣିନାହାନ୍ତି, ଆଉ ତାହେଲେ ମୁଁ କ'ଣ ମନ୍ତ୍ରୀଙ୍କ ଆସନରେ ବସିଲେ ହେଇଯିବ? ମୁଁ ହେବ ନାହିଁ, ରାଜା ପୁଣି ମୋ ଉପରେ ବସିବେ? ମୁଁ ବା ଉତ୍ତର ଜାଣିଛି, ଆପଣ ରାଜା ଜାଣିନାହାନ୍ତି, ତାହେଲେ ମୋତେ ରାଜାଙ୍କ ଆସନ ଦିଅନ୍ତୁ। ତ ରାଜା କହିଲେ, ହଁ ଠିକ୍ କଥା, ଆଉ ମୁଁ ତ ଉତ୍ତର ଜାଣିନି, ତାହେଲେ ମୋତେ ବି ଶିଖିବାକୁ ପଡ଼ିବ। ତେଣୁ ଇଏ ଯଦି ଉତ୍ତର ଜାଣିଛି, ତାହେଲେ ନିହାତି ଭାବରେ ତାକୁ ଉଚ୍ଚ ପଦବୀରେ ବସେଇବା। ତେଣୁ ତାକୁ ପୁଣି ରାଜାଙ୍କ ସିଂହାସନରେ ବସେଇଲେ। ତାହେଲେ ଆଚ୍ଛା ଠିକ୍ ଅଛି, ଏଥର କଥାଟା କ'ଣ? ରାଜା କହିଲେ ଯେ ତମେ ପ୍ରମାଣ କର ଭଗବାନ ଅଛନ୍ତି ନା ନା। କହିଲେ, ହଁ ପ୍ରମାଣ କରିବି। ଆପଣ ମୋତେ ଗୋଟେ କାମ କରନ୍ତୁ, ଗୋଟେ ଗ୍ଲାସ କ୍ଷୀର ଆଣନ୍ତୁ ଆଉ ଲଣ୍ଠଣ ନହେଲେ ଯେଉଁ ଡିବିରି ବତି ନହେଲେ ଲଣ୍ଠଣ ଗୋଟେ ଆଣନ୍ତୁ। ହଉ ଠିକ୍ ଅଛି, ଦୁଇଟା ଆଣିବା। ସେଠୁ ପ୍ରଥମେ ଲଣ୍ଠନଟି ଆସିଲା। କହିଲେ, ଲଣ୍ଠନଟାକୁ ଜଳାନ୍ତୁ। ଜଳେଇ ଦେଲେ। ଲଣ୍ଠନ ଯେତେବେଳେ ଜଳିଆ ହେଇଗଲା, କହିଲେ ତାକୁ ମଝିରେ ଥୁଅନ୍ତୁ ଆଉ ଚାରିପଟେ ଲୋକ ବସନ୍ତୁ। ସେଠୁ ଲୋକ ସେଠୁ ଲଣ୍ଠନଟା ଥୋଇକି ଚାରିପଟେ ବସିଲେ। ଆଉ ତାପରେ କହିଲେ, ହଉ ଠିକ୍ ଅଛି, ଇଏ ଲଣ୍ଠନର ଯେଉଁ ଜ୍ୟୋତିଟା ଜଳୁଛି, ଇଏ ଜ୍ୟୋତିକି ର ମୁହଁ କେଉଁ ପଟେ? ସିଏ ସେଇଠୁ କହିଲେ, ସମସ୍ତଙ୍କୁ ପଚାରିଲେ, ଇଏ କହୁଛି ମୋ ପଟକୁ, ସିଏ କହୁଛି ମୋ ପଟକୁ, ସିଏ କହୁଛି ମୋ ପଟକୁ। କହିଲେ, ହଉ, ଇଏ ପ୍ରଶ୍ନର ଉତ୍ତର ମୁଁ ପରେ ଦେବି। ସେଠୁ ସମସ୍ତେ ସେଠୁ କହିଲେ ମୋ ପଟକୁ, ମୋ ପଟକୁ। ରାଜାଙ୍କୁ ପଚାରିଲେ, ରାଜା ମହାରାଜ, ଆପଣ କୁହନ୍ତୁ ଏ ଜ୍ୟୋତିର ମୁହଁ କେଉଁ ପଟକୁ? ମହାରାଜ କହିଲେ, ହଁ ଏଇଟା ମୋ ପଟକୁ ଆସିଛି। ମନ୍ତ୍ରୀଙ୍କୁ ପଚାରିଲେ, ମନ୍ତ୍ରୀ କହିଲେ, ହଁ ମୋ ପଟକୁ। ସମସ୍ତେ କହିଲେ ମୋରି ଆଡ଼କୁ ମୁହଁ କରିକି ଜ୍ୟୋତି ଜଳୁଛି। ହେଲା କି? ସେଠୁ ତାପରେ କଥା ସରିଲା। କହିଲେ, କ୍ଷୀର ଗ୍ଲାସଟା ଆଣ। ସେଠୁ କ୍ଷୀର ଗ୍ଲାସ ଥୁଆ ହେଲା। କହିଲେ, ମହାରାଜ, ଇଏ କ୍ଷୀର ଗ୍ଲାସ ଭିତରୁ ଏଥିରୁ ଦହି କେଉଁଟା, ଲହୁଣୀ କେଉଁଟା, ଆଉ ମୋତେ ଟିକେ ଦେଖାନ୍ତୁ। କହିଲେ, ଦହି ଆଉ ଲହୁଣୀ କେଉଁଠୁ ଆସିବ? ଇଏ ତ ୟା ଭିତରେ ଅଛି, ଆକୁ ମନ୍ଥନ କଲେ ବାହାରିବ ନା। ହଉ ଠିକ୍ ଅଛି, ୟା ଉତ୍ତର ମୁଁ ଦେବି, ଆପଣ ପାଇବେ। କହିଲେ, ଠିକ୍ ଅଛି, ଏ ଯେଉଁ କ୍ଷୀର ଆସୁଛି କେଉଁଠୁ ଆଉଛି? ନା ଗୋମାତା ପାଖରୁ ଆଉଛି। ନା ଗୋମାତା ପାଖରୁ ପୁଣି କେଉଁଠୁ ଆଉଛି? ନା ଗୋମାତା ଶରୀରରୁ ଆଉଛି। ନା ଶରୀର ଆମେ ଦଉଛେ କେଉଁଠୁ, କ୍ଷୀର ପାଉଛେ କେଉଁଠୁ? ନା ପହ୍ନାରୁ। ତାହେଲେ ପହ୍ନା କାଟ, ପହ୍ନା କାଟିଲେ ଦେଖାଯିବ କ୍ଷୀର ଅଛି କି ନାହିଁ। ମହାରାଜ କହିଲା, ସତ କଥା, ପହ୍ନାରୁ ତ କ୍ଷୀର ଅଛି, ହେଲେ ପହ୍ନା କାଟିଲେ ତ କ୍ଷୀର ବାହାରିବନି। ତାପରେ ବୁଝେଇଲେ କ'ଣ ନା, ଯଦି ଆପଣ ଆଲୋକର ଜ୍ୟୋତି ବା ଲଣ୍ଠନର ଯେଉଁ ଦୀପଟ, ଲଣ୍ଠନର ଯେଉଁ ଜ୍ୟୋତିଟା ବାହାରିଛି, ସେଇଟା ଯଦି ସମସ୍ତଙ୍କ ପାଖକୁ ଆପଣ ଯେଉଁ ଆଡ଼କୁ ଅନେଇଲେ, ଆପଣ ଅନେଇଲେ ଆପଣଙ୍କ ପାଖକୁ ଦେଖାଯାଉଛି, ସେମିତି ମହାପ୍ରଭୁ ବା ଠାକୁର ସମସ୍ତଙ୍କୁ ଅନେଇଛନ୍ତି ଏବଂ ସମସ୍ତଙ୍କୁ ଦେଖୁଛନ୍ତି। ଆମେ ତାଙ୍କୁ ଦେଖିପାରିବା ନାହିଁ, ସିଏ କିନ୍ତୁ ଆମକୁ ଦେଖୁଛନ୍ତି। ତେଣୁ ଇଏ ଲଣ୍ଠନର ଜ୍ୟୋତିରୁ ପ୍ରମାଣିତ ହେଲା ଏଇଆ ଯେ ଭଗବାନ ଏଇଭଳି ଭାବରେ ସମସ୍ତଙ୍କୁ ଦେଖୁଛନ୍ତି। କ୍ଷୀର ଗ୍ଲାସ ଯେଉଁ ଆମେ ଦେଖିଲେ ଯେ କ୍ଷୀର ତ ଆମେ ଦେଖୁଛେ, କିନ୍ତୁ କ୍ଷୀର ଭିତରେ ଲହୁଣୀ ଆଉ ଘିଅ ଇଏ ସବୁ ଜିନିଷ ବାହାରିବ କେତେବେଳେ? ଯେତେବେଳେ ଆମେ ମନ୍ଥନ କରିବା। ତା ମାନେ ପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ମନ୍ଥନ କରିକି ଡାକିବ, ପ୍ରଭୁ ସେଇପଟେ ସେମିତି ଆସିବେ ତାଙ୍କ ପାଖକୁ। ଏବଂ ତୃତୀୟ କଥା ହେଉଛି ଯେ ମୁଁ ଗୋଟେ ସାମାନ୍ୟ ଚାକର ହେଇକି ବା ଆମ ପ୍ରଭୁଙ୍କ, ମୋ ପ୍ରଭୁଙ୍କ ପାଖରେ ମୁଁ ତାଙ୍କ ଘର କାମ କରିକି ଯଦି ଆଜି ରାଜ ସିଂହାସନରେ ବସିପାଇଲି ଗୋଟିଏ ଦିନ ଭିତରେ ଏବଂ ସ୍ୱଳ୍ପ ସମୟ ଭିତରେ, ଏଇଟା କ'ଣ ଗୋଟେ ଚମତ୍କାର ନୁହଁ କି? ତେଣୁ ଇଏ ହେଉଛି ପ୍ରଭୁଙ୍କ ଆଶୀର୍ବାଦ।
ତେଣୁ ମୁଁ ଯଦି ସାମାନ୍ୟ ଚାକର ହୋଇକି କିଛି ସମୟ ପାଇଁ ମୁଁ ମହାରାଜଙ୍କ ଆସନରେ ବସିପାରିଲି, ତେଣୁ ଇଏ ହେଉଛି ଚମତ୍କାର ଏବଂ ପ୍ରଭୁ ଅଛନ୍ତି ବୋଲି ଇଏ ହେଉଛି ପ୍ରମାଣ। ଯେପରି ଗାଈ କ୍ଷୀରରୁ ଲହୁଣୀ ଆମେ ଦେଖିପାରୁନୁ, କିନ୍ତୁ ଜ୍ୟୋତି ଯେଉଁଭଳି ପ୍ରକାର ସମସ୍ତଙ୍କୁ ଦେଖାଯାଉଛି, ସେଇଭଳି ଭାବରେ ପ୍ରଭୁ ସମସ୍ତଙ୍କ, ଆପଣଙ୍କ ଦେହରେ ପ୍ରଭୁ ଅଛନ୍ତି, ତାଙ୍କ ଦେହରେ ଭଗବାନ ଅଛନ୍ତି, ତାଙ୍କ ଦେହରେ ଭଗବାନ ଅଛନ୍ତି, ମୋ ଦେହରେ ଭଗବାନ ଅଛନ୍ତି, ମହାରାଜ ଆପଣଙ୍କ ଦେହରେ ବି ଭଗବାନ ଅଛନ୍ତି। ତେଣୁ ଭଗବାନ ସର୍ବତ୍ର ବିଦ୍ୟମାନ ଏବଂ ଯିଏ ଯେପରି ଡାକିବ, ଯେପରି ମନ୍ଥନ କରିବ, ସେ ସେହିପରି ତା ପାଖରୁ ମିଳିବ। ତାଙ୍କୁ ସେଭଳି ଭାବରେ ଭଗବାନ ଦେଖାଦେବେ ଏବଂ ପ୍ରଭୁ ଦେଖାଦେବେ। ଏବଂ ଯେମିତି ମୁଁ ଆଶ୍ଚର୍ଯ୍ୟ ଗୋଟେ ଚାକର ହେଇକି ଆଜି ଯଦି ମୁଁ ବସିପାରୁଛି ମହାରାଜଙ୍କ ଆସନରେ, ସେମିତି ପ୍ରଭୁ ଯଦି ଚାହିଁବେ ତାହେଲେ ସବୁକିଛି ସମ୍ଭବ ହେବ। ତେଣୁ ଭଗବାନ ଅଛନ୍ତି ବୋଲି ଏଇ ଛୋଟିଆ ଉଦାହରଣରୁ ଆପଣମାନେ ନିହାତି ବୁଝୁଥିବେ। ମହାରାଜ ବହୁତ ଖୁସି ହେଇଗଲେ ଏବଂ ଚାକରକୁ 100 ମୁଦ୍ରା ଦେଇ ବିଦା କଲେ। ଯେତେବେଳେ ଚାକର ଯାଇ ଘରେ ପହଞ୍ଚିଲା ଏବଂ କହିଲା, "ପ୍ରଭୁ, ମୁଁ ଆଜି 100 ମୁଦ୍ରା ନେଇକି ଆସିଛି, ଆପଣ ଯେଉଁ କାମ କହୁଥିଲେ ମୁଁ ସେ କାମ କରିଦେଇଯାଇଛି।" ନା, କ'ଣ କଲ ତମେ? ତମେ ଏ କାମ କରିଦେଇଛ? ନା, ହଁ, 100 ମୁଦ୍ରା ଦେଖୁନାହାନ୍ତି। ସେଇଦିନଠାରୁ କୁଳଗୁରୁ ନିଜ ଚାକରକୁ ମଧ୍ୟ ଗୁରୁ କରିଥିଲେ। ତେଣୁ ଏଇଭଳି ଭାବରେ ଆମକୁ ପ୍ରତିଦିନ କିଛି ନା କିଛି ଶିଖିବାର ଅଛି ଏବଂ ନିଜ କାମରେ ବିଶ୍ୱାସ କରିବାର ଅଛି ଏବଂ ଯେଉଁ କାମ ଆମେ କରିବା ସଚୋଟତା ସହିତ କରିବାର ଅଛି। ଏବଂ ଭଗବାନ ଅଛନ୍ତି ବୋଲି ଗୋଟେ ଯଦି ଆମେ ବିଶ୍ୱାସ କରିବା, ନିହାତି ଭାବରେ ଭଗବାନ କେଉଁଠି ନା କେଉଁଠି ଆମକୁ ସାହାଯ୍ୟ କରିବେ ଏବଂ ଆମକୁ ସେଇଭଳି ଭାବରେ ରାଜସିଂହାସନରେ ବସେଇବେ, ଯଦି ଆମର ସେତିକି ବିଶ୍ୱାସ ଏବଂ ଭାବନା ଥାଏ। ତେଣୁ ଆମର ଓଡ଼ିଶାର ପ୍ରଭୁ ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁ ପ୍ରଭୁଙ୍କ ପାଖରେ ଯଦି ଆମେ ନିହାତି ଭାବରେ ଅତି ସୁନ୍ଦର ଭାବରେ ଏବଂ ମନ୍ଥନ କରିକି ହୃଦୟକୁ ଡାକିବା, ନିହାତି ଭାବରେ ପ୍ରଭୁ ଜଗନ୍ନାଥ ଦିନେ ଦିନେ ଆମକୁ ବି ସେଇ ରାଜସିଂହାସନରେ ବସେଇବେ, ଏଥିରେ ଜମାରୁ ଦ୍ୱିଧା ନାହିଁ। ରହିଲି, ପୁଣି କେବେ ଦେଖାହେବ। ଆସିଥିଲି ସାଲେପୁର, ଗୋଟେ ଛୋଟିଆ କଥା ମନେ ପଡ଼ିଲା, ଆପଣଙ୍କ ପାଖରେ ପରିପ୍ରକାଶ କଲି। ଆଉ କମେଣ୍ଟସଟା ଦେବେ କେମିତି କ'ଣ ଲାଗିଲା। ଆଗକୁ ଆଉ ଟିକେ ଟିକେ କରିବା, ଛୋଟ ଛୋଟ ଗପ କହିକି ଏଥର ଆରମ୍ଭ କରିବା କଥା। ଆଉ ଇଏ ଗୋଟେ ଛୋଟିଆ ଗପଟି, କ'ଣ ଶିଖିଲେ, ଯଦି ଭଲ ଲାଗିଲା ତାହେଲେ ମୋତେ କହିବେ ଏବଂ କମେଣ୍ଟସରେ ଦେବେ। ଯଦି ଆପଣଙ୍କ ପାଖରେ କିଛି ଥାଏ କୌଣସି ପ୍ରକାର କଥା, ତାହେଲେ ମୋତେ କମେଣ୍ଟସ୍ ମଧ୍ୟ ଜଣାଇଲେ ଆମେ ସେଭଳି ଭାବରେ ପୁଣି ଥରେ ଆଲୋଚନା କରିବା। ରହିଲି, ନମସ୍କାର।